ତେବେ ଯେ ସେ ପିତାଙ୍କର ସତ୍ୟକୁ ରଖିଲେ।
ନା କୈକେୟୀ, ନା। ଏ କି ବର ମାଗିଦେଲ କୈକେୟୀ?
14 ବରଷ ଯେ ବୁଲିବେ ବନବାସ।
ନା କୈକେୟୀ, ନା।
ବୋଲେ ସଦାଶିବ ତେବେ ସତ୍ୟ ହେବ ବାସ।
ନା, ନା କୈକେୟୀ,
ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବରରେ ମୋର ପ୍ରିୟ ପୁତ୍ର ଭରତ ଅଯୋଧ୍ୟାରେ ରାଜପଦରେ ଅଭିଷିକ୍ତ ହେବ।
ନା,
ଆଉ ଦ୍ୱିତୀୟ ବରରେ ରାମ 14 ବର୍ଷ ପାଇଁ ବନବାସ।
ନା, ନା, ନା କୈକେୟୀ।
14 ବର୍ଷ ପର୍ଯ୍ୟନ୍ତ କୌଣସି ଗ୍ରାମରେ ରହିବେ ନାହିଁ, ଅନ୍ନ ଗ୍ରହଣ କରିବେ ନାହିଁ। ତାଙ୍କର ଆହାର ହେବ ଅରଣ୍ୟର ଫଳ ମୂଳ ଆଉ ପରିଧାନ ହେଉଥିବାର ଗଛର ବରକୋଳି।
ଏ କି ବର ମାଗିଦେଲ କୈକେୟୀ? ଏ କି ବର ମାଗିଦେଲ କୈକେୟୀ? ତୁମେ ବର ଫେରିନିଅ କୈକେୟୀ। ମୋର ରାମର ବନଗମନ ପରିବର୍ତ୍ତେ ମୋର ପ୍ରାଣ ନେଇଯାଅ କୈକେୟୀ। ହଁ, ତୁମେ ଏବେ କାହିଁକି ରାମକୁ ବନକୁ ପଶିବ ନାହିଁ? ତୁମେ ଯେ ବିମାତା କୈକେୟୀ, ତୁମେ ଯେ ବିମାତା, କଳଙ୍କିନୀ, ପିଶାଚିନୀ କୈକେୟୀ। ଏ କଣ କଲ? ଏ କଣ କଲ କୈକେୟୀ?